ଧର୍ମେନ୍ଦ୍ରଙ୍କୁ ହାଡେ ହାଡେ ଜଗିବେ ବବି। ସେଫ୍ ଜୋନ୍ ବାଛି ପାରୁନାହାନ୍ତି ମୁକୁ। ସାମ୍ପ୍ରତିକ ଓଡ଼ିଶା ରାଜନୀତିରେ ଦୁଇଟି ଘଟଣାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ପ୍ରଥମତଃ ବିଜେଡ଼ିର ପର୍ଯ୍ୟବେକ୍ଷକ ତାଲିକା, ଦ୍ୱିତୀୟତଃ ସମ୍ବଲପୁର ପାଇଁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଆଗୁଆ ସଜବାଜ। ଆଉ ଏହି ଦୁଇ ଘଟଣାବଳୀକୁ ନେଇ ରାଜ୍ୟ ରାଜନୀତି ଏବେ ଭାରି ସରଗରମ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଯେଉଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି, ତାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି। କାରଣ ଚଳିତ ଥର ଧର୍ମେନ୍ଦ୍ର ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ସ୍ପଷ୍ଟ କରିଛନ୍ତି। ଆଉ ଏଥିପାଇଁ ନିଜର ସେଫ୍ ଜୋନ୍ ଭାବେ ଢେଙ୍କାନାଳ ଓ ସମ୍ବଲପୁରକୁ ବାଛିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଧର୍ମେନ୍ଦ୍ରଙ୍କର ଏହି ସେଫ୍ ଜୋନ୍ରେ ସଙ୍କଟ ସାଜି ଉଭା ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ପର୍ଯ୍ୟବେକ୍ଷକ ତାଲିକାରେ ବବିଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ମିଳିଛି। ବବି ଦାୟିତ୍ୱ ନେଇଥିବା ଚାରୋଟି ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ବବି ମୟୂରଭଞ୍ଜର ଦାୟିତ୍ୱ ନେଇ ଏଠାରେ ଦଳକୁ କେବଳ ଶକ୍ତିଶାଳୀ କରିନଥିଲେ, ବରଂ ଗତ ପଞ୍ଚାୟତ ନିର୍ବାଚନରେ ଅବିଶ୍ୱସନୀୟ ସଫଳତା ଭେଟି ଦେଇଥିଲେ। ଆଉ ଏହି କାରଣ ହିଁ ଧର୍ମେନ୍ଦ୍ରଙ୍କୁ ଏବେ ଭୟଭୀତ କରିଥିବା ଚର୍ଚ୍ଚା ହେଉଛି। କାରଣ ବବି କେଉଁଝର ସମେତ ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ରଙ୍କୁ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଘେରିବାକୁ ବିଜେଡି ପକ୍ଷରୁ ସୁଚିନ୍ତିତ ରଣନୀତି କରାଯାଇଥିବା କୁହାଯାଉଛି। ଏହା ଭିତରେ ଧର୍ମେନ୍ଦ୍ର ଢେଙ୍କାନାଳକୁ ବାରମ୍ବାର ଗସ୍ତ କରି ବିଭିନ୍ନ ସଭା ସମିତିରେ ସାମିଲ ହୋଇ ଜନସମ୍ପର୍କ ବଢ଼ାଉଥିଲେ। ଢେଙ୍କାନାଳକୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ନିର୍ବାଚନ ପୂର୍ବରୁ ଏକ ମାହୋଲ ସୃଷ୍ଟି କରିଥିଲେ। କିନ୍ତୁ ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ପରେ ମୁକୁ ନିଜର ମନ ପରିବର୍ତ୍ତନ କରିଥିବା ଶୁଣିବାକୁ ମିଳୁଛି। ଢେଙ୍କାନାଳ ନୁହେଁ, ବରଂ ସମ୍ବଲପୁରକୁ ନିଜ ପାଇଁ ସବୁଠୁ ଅଧିକ ସୁରକ୍ଷିତ କାଳେ ଭାବୁଛନ୍ତି ଧର୍ମେନ୍ଦ୍ର। ଯେଉଁଥିପାଇଁ ପତ୍ନୀ ମୃଦୁଳାଙ୍କ ଫାଉଣ୍ଡେସନ ଏବେ ସମ୍ବଲପୁରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିଛି। ସ୍ୱାସ୍ଥ୍ୟ ଶିବିର ଆଳରେ ସମ୍ବଲପୁର ଲୋକଙ୍କ ପାଖରେ ପହଞ୍ଚିବାକୁ ଧର୍ମେନ୍ଦ୍ର ଏହି ଚାଲ ଖେଳିଥିବା କୁହାଯାଉଛି। ଯେହେତୁ ଧର୍ମେନ୍ଦ୍ର ପୂର୍ବରୁ ଦେବଗଡ଼ ଆସନରୁ ସାଂସଦ ଥିଲେ ଏବଂ ସମ୍ବଲପୁରରେ ବିଜେପିର ସଂଗଠନ ଭଲ ଅଛି, ତେଣୁ ଢେଙ୍କାନାଳ ଅପେକ୍ଷା ଏହି ଆସନରେ ବିଜୟ ସମ୍ଭାବନା ଅଧିକ ରହିଛି ବୋଲି ମୁକୁଙ୍କ କ୍ୟାମ୍ପ ଭିତିରିଆ ସର୍ଭେ କରିଥିବା କୁହାଯାଉଛି। କିନ୍ତୁ ମୁକୁଙ୍କର ଏହି ଦ୍ୱିସୂତ୍ରୀ ଫର୍ମୁଲାକୁ ବିଫଳ କରିବାକୁ ବିଜେଡି ବ୍ୟାକଅପ୍ ପ୍ଲାନ୍ ସ୍ୱରୂପ ବବିଙ୍କୁ ଆଗୁଆ ସମ୍ବଲପୁର ଆସନର ପର୍ଯ୍ୟବେକ୍ଷକ କରିଛି। ଅର୍ଥାତ୍ ମୁକୁଙ୍କୁ ସହଜରେ ଦିଲ୍ଲୀ ବାଟ ନ ଛାଡ଼ିବାକୁ ଏହି ଷ୍ଟ୍ରାଟେଜି ଆପଣାଇଛି ବିଜେଡି। ସାଂଗଠନିକ ଦକ୍ଷତାରେ ବେଶ ମାହିର ଥିବା ବବି ମଧ୍ୟ ଦାୟିତ୍ୱ ପାଇବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହା ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଏବେ ନିଦ ହଜାଇ ଦେଇଥିବା କୁହାଯାଉଛି। କାରଣ ବବି ଯେଉଁଠି ବିଜେଡିର ସଂଗଠନ ଦାୟିତ୍ୱ ନେଇଛନ୍ତି, ସେଠାରେ ବିଜେପିର ଶନିଦଶା ପଡ଼ିଛି। ତେଣୁ 2024ରେ ସମ୍ବଲପୁର ହେଉ କି ଢେଙ୍କାନାଳ, ଉଭୟ ଆସନ ମୁକୁଙ୍କ ପାଇଁ ସହଜସାଧ୍ୟ ହେବନି।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।